କ'ଣ ଗାଡ଼ି ଚଳେଇବା ବେଳେ ଆପଣଙ୍କୁ ଅଳସ ଲାଗୁଛି କି? ନିଦ ନ ଲାଗି ମଧ୍ୟ ସ୍ୱପ୍ନ ପରି ଆଭାସ ହେଉଛି କି? ତେବେ ଆପଣ ହୋଇଛନ୍ତି ରୋଡ ହିପ୍ନୋସିସ୍ ବା ପଥ ସମ୍ମୋହନର ଶିକାର। ସାବଧାନ, ଆଗକୁ ହୋଇପାରେ ଦୁର୍ଘଟଣା। ପଥ ସମ୍ମୋହନ ବା ରୋଡ ହିପ୍ନୋସିସ୍ ଶିକାର ହୋଇ ପ୍ରତିବର୍ଷ ଅନେକ ଜୀବନ ଝଡ଼ି ପଡ଼ିଛି। ଆଖି ଖୋଲା ଥିଲେ ମଧ୍ୟ ମସ୍ତିଷ୍କ ଅବଚେତନା ଦେଇ ଗତି କରିଥାଏ ଏହି ସମୟରେ। ତେଣୁ ଦୁର୍ଘଟଣା ଘଟିବାର 15 ମିନିଟ ପୂର୍ବରୁ ମସ୍ତିଷ୍କ କିଛି ବୁଝିବା ବା ଭାବିବା ସକ୍ଷମ ନଥାଏ। ନମସ୍କାର, ମୁଁ ଅନିନ୍ଦ୍ୟରାଜ ଖାଡଙ୍ଗା ଆପଣଙ୍କୁ ସ୍ୱାଗତ କରୁଛି TRO 24 ନ୍ୟୁଜର ସ୍ପେଶିଆଲ ରିପୋର୍ଟ ପଥ ସମ୍ମୋହନ ଓ ଦୁର୍ଘଟଣାକୁ। ତେବେ ରୋଡ ହିପ୍ନୋସିସ୍ ବା ପଥ ସମ୍ମୋହନ ହୁଏ କାହିଁକି? କିପରି ଆମେ ଓ କାହିଁକି ଏଭଳି ସମ୍ମୋହିତର ଶିକାର ହୋଇଯାଉ? ତେବେ ଏହାର ଗୋଟିଏ ହିଁ ଉତ୍ତର ହେଉଛି, ମସ୍ତିଷ୍କ ଯେଉଁ ସମୟରେ ନିଜକୁ ଦୁର୍ବଳତା ଅନୁଭବ କରେ, ଆମର ହୋଇଯାଏ ରୋଡ ହିପ୍ନୋସିସ୍ ବା ପଥ ସମ୍ମୋହନର ଶିକାର। ଅର୍ଥାତ୍ ବହୁ ସମୟ ଧରି ଡ୍ରାଇଭ କରିବା ଦ୍ୱାରା ଗାଡ଼ି ଚାଳକର ମସ୍ତିଷ୍କ ହାଲିଆ ହୋଇପଡ଼େ, ଯାହା ଫଳରେ ମସ୍ତିଷ୍କ କୌଣସି ଇନ୍ଦ୍ରିୟ ସହ ଠିକ ଭାବରେ ଯୋଗାଯୋଗ ବା ସମ୍ପର୍କ ରକ୍ଷା କରିପାରେ ନାହିଁ। ପରିବହନ ବିଭାଗ କହିବା ଅନୁଯାୟୀ, ଦୀର୍ଘ 2.5 ଘଣ୍ଟାର କ୍ରମାଗତ ଗାଡ଼ି ଚଳାଇବା ଦ୍ୱାରା ରୋଡ ହିପ୍ନୋସିସ୍ ବା ପଥ ସମ୍ମୋହନର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ବଢିଯାଇଥାଏ। ଏହାଦ୍ୱାରା ନିଜେ ଗାଡ଼ି କେତେ ସ୍ପିଡରେ ଅଛି କିମ୍ବା ଆଗରେ ଚାଲୁଥିବା ଗାଡ଼ିର ସ୍ପିଡ କେତେ ରହିଥାଇପାରେ, ଏହା ଗାଡ଼ି ଚାଳକ ଜାଣିପାରେ ନାହିଁ ଓ ଶେଷରେ ଦୁର୍ଘଟଣା ଘଟିଥାଏ। ବର୍ଷ 2023ରେ ରାଜ୍ୟରେ ପଛପଟୁ ଗାଡ଼ି ଧକ୍କା ଦେଇ ଦୁର୍ଘଟଣା ସଂଖ୍ୟା 2496 ଥିବାବେଳେ ମୃତକ ସଂଖ୍ୟା 1198 ଘଟିଥିଲା। ସେହିଭଳି ଗୋଟିଏ ପାଖରୁ ଧକ୍କା ଦେଇ ଦୁର୍ଘଟଣା ଘଟିଥିବା ସଂଖ୍ୟା 639 ଥିବା ବେଳେ ମୃତକ ସଂଖ୍ୟା 274 ଥିଲା। ରାସ୍ତା କଡ଼ରେ ଲାଗିଥିବା ଗଛ କିମ୍ବା ଇଲେକ୍ଟ୍ରିକ ଖମ୍ବରେ ବାଡ଼େଇ ହେବା ଦୁର୍ଘଟଣା 763 ଥିବା ବେଳେ ମୃତ୍ୟୁ ସଂଖ୍ୟା 373 ଥିବା ରାଜ୍ୟ ପରିବହନ ପକ୍ଷରୁ ଖବର ତଥ୍ୟ ମିଳିଛି। ତେବେ ରୋଡ ହିପ୍ନୋସିସ୍ ବା ପଥ ସମ୍ମୋହନ ଏହି ସବୁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏବେ ପ୍ରଶ୍ନ ଉଠେ, ରୋଡ ହିପ୍ନୋସିସ୍ ବା ପଥ ସମ୍ମୋହନରୁ ଆମେ କେମିତି ନିଜକୁ ରକ୍ଷା କରିପାରିବା? ତେବେ ଏହାର ଉତ୍ତର ମଧ୍ୟ ଖୁବ ସରଳ। ଯଦି ଆପଣଙ୍କୁ ହାଲିଆ ଲାଗୁଛି, ଆପଣ ଗାଡ଼ିକୁ ରାସ୍ତା କଡ଼ରେ ଠିଆ କରିଦିଅନ୍ତୁ। ଚା କିମ୍ବା କଫି ପିଇ ଅତି କମରେ କ୍ଳାନ୍ତ ଦୂର ହେବା ଯାଏଁ ଡ୍ରାଇଭ କରନ୍ତୁନି। ପ୍ରତି 2ରୁ 2.5 ଘଣ୍ଟା ବ୍ୟବଧାନରେ ଗାଡ଼ିକୁ ଅଟକେଇ ଗାଡ଼ିରୁ ଓହ୍ଲେଇ ଆପଣ ବସିବା କ୍ଳାନ୍ତିକୁ ଦୂର କରନ୍ତୁ। ସହଯାତ୍ରୀଙ୍କ ସହ କଥାବାର୍ତ୍ତା ହୁଅନ୍ତୁ ଏବଂ ସହଯାତ୍ରୀ ମଧ୍ୟ ଡ୍ରାଇଭରଙ୍କୁ ମଝି ମଝିରେ ସଜାଗ କରନ୍ତୁ। ଡ୍ରାଇଭରଙ୍କ ପାଖରେ ବସି ଶୁଅନ୍ତୁ ନାହିଁ। ଏଭଳି କିଛି ଛୋଟ ଛୋଟ ଉପାୟ ଫଳରେ ଆମେ ରୋଡ ହିପ୍ନୋସିସ୍ ବା ପଥ ସମ୍ମୋହନରୁ ରକ୍ଷା ପାଇପାରିବା। ଏହା ସହ ଅନେକ ଧନ ଜୀବନ ମଧ୍ୟ ଆମେ ବଞ୍ଚେଇ ପାରିବା। ତେବେ ଆଜିର ବିଷୟ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣେଇବେ। ଆମ ଚ୍ୟାନେଲରେ ଏଭଳି ଶିକ୍ଷଣୀୟ ବିଷୟ ଦେଖିବାକୁ ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ କରନ୍ତୁ। ତେବେ ଆଜି ପାଇଁ ଏତିକି, ନମସ୍କାର।